ନମସ୍କାର, ମୁଁ ପ୍ରିୟଙ୍କା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ମ୍ୟାଙ୍ଗୋ ସ୍ମୁଦି। ଦେଖିବା ଚାଲନ୍ତୁ ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ।
ଏମିତି ଗୋଟିଏ ବଡ଼ ଆମ୍ବ ନେବେ। ମ୍ୟାଙ୍ଗୋ ସ୍ମୁଦି ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: 2 ଚାମଚ ଦହି, ହାଫ୍ କପ୍ କ୍ଷୀର, ହାଫ୍ କପ୍ ମ୍ୟାଙ୍ଗୋ କ୍ୟୁବ୍ସ, 2 ଚାମଚ ଚିନି ଆଉ କିଛି ମ୍ୟାଙ୍ଗୋ ଫ୍ଲେଭର ଆଇସ୍କ୍ରିମ୍, ଯେଉଁଟାକି ଆମେ ସ୍ମୁଦିର ଉପରେ ଦେବା, ଯେଉଁଟାକି ସ୍ମୁଦିର ଟେଷ୍ଟକୁ ବଢ଼େଇବ ଆଉ ସୁନ୍ଦର ବି ଦେଖାଯିବ। ମ୍ୟାଙ୍ଗୋ କ୍ୟୁବ୍ସ ଗୁଡ଼ିକୁ ଜାରରେ ପ୍ରଥମେ ପକାଇଦେବେ। ରଖିଥିବା କ୍ଷୀର ତାକୁ ମଧ୍ୟ ଦେଇଦେବେ। 2 ଚାମଚ ଦହି ତାକୁ ମଧ୍ୟ ଦେଇଦେବେ ଆଉ ରଖିଥିବା ଚିନି ତାକୁ ଦେଇଦେବେ। ମୁଁ ଏଠି ଆଇସ୍ କ୍ୟୁବ୍ ୟୁଜ୍ କରୁନି, ଆପଣ ପାରିବେ ଯଦି ଆଇସ୍ କ୍ୟୁବ୍ ବି ୟୁଜ୍ କରିବେ ଆପଣଙ୍କୁ ଯଦି ପସନ୍ଦ, ବଟ୍ ମୋତେ ଥଣ୍ଡା ଧରିଛି, ସେଥିପାଇଁ ମୁଁ ଆଇସ୍ କ୍ୟୁବ୍ ୟୁଜ୍ କରୁନି। ସବୁ ସାମଗ୍ରୀକୁ ଜାର୍ରେ ନେଇ ଗ୍ରାଇଣ୍ଡ କରିବେ ଭଲକିନା। ଥିକ୍ ପେଷ୍ଟ ହେବା ଦରକାର, ଟିକେ ବହଳିଆ ରହିବା ଦରକାର ପେଷ୍ଟ, କାହିଁକିନା ଏଇଟା ଆମେ ଜୁସ୍ ବନାଉନାହାନ୍ତି, ମ୍ୟାଙ୍ଗୋର ସ୍ମୁଦି ବନାଉଛନ୍ତି। ବର୍ତ୍ତମାନ ମ୍ୟାଙ୍ଗୋ ସ୍ମୁଦି ତିଆରି ହେଇଯାଇଛି। ଏବେ ଗ୍ଲାସ୍ରେ ୟାକୁ ନେଇଯିବା।
ମ୍ୟାଙ୍ଗୋର ସ୍ମୁଦି ତିଆରି ହେଇଯାଇଛି, ପିଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଆପଣ ପିଅନ୍ତୁ, ଖରା ଦିନରେ ସମସ୍ତଙ୍କୁ ବି ଦିଅନ୍ତୁ।
ମ୍ୟାଙ୍ଗୋର ସ୍ମୁଦି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇଁ ଆସୁଛି ଆଉ କିଛି ନୂଆ ଭିଡ଼ିଓକୁ ନେଇ।